ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା ଏବଂ ଆମ ପାଇଁ ବହୁତ କିଛି ଏ ବିଷୟରୁ ଶିଖିବାର ଅଛି। ଯଦି ଏ ବିଷୟଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି ଏବଂ ଏ ବିଷୟଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଏବଂ ଆଜି ଏକ ବିଷୟ ଆରମ୍ଭ କରିବା, ଏ ଦୁନିଆରେ ନିଜର କିଏ? ଏ ଦୁନିଆରେ ନିଜର କିଏ, ସେ ବିଷୟରେ ଏକ ଛୋଟିଆ ବିଷୟଟିଏ ଆରମ୍ଭ କରିବା। ଭଗବତ ଗୀତାରେ କୁହାଯାଏ ଯେ ବହୁତ ଜନ୍ମ ପରେ ମଣିଷ ଜନ୍ମ ମିଳିଥାଏ। ହେଲେ ଏ କଳିଯୁଗରେ ଆମେ ଜନ୍ମ ନେଲା ପରେ କାହାର ପୁତ୍ର କିମ୍ବା କନ୍ୟା ହୋଇ ଜନ୍ମ ହୋଇଥାନ୍ତି ଏବଂ ସେମାନଙ୍କୁ ଜୀବନ ସାରା ନିଜର କରି ଆମକୁ ବଞ୍ଚିବାକୁ ପଡ଼ିଥାଏ। ହେଲେ ଆଜିର ଏ ଦୁନିଆରେ ସମୟକ୍ରମେ ନିଜର ଆତ୍ମୀୟ କିମ୍ବା ଅତି ନିଜର ଲୋକମାନେ ଦୂରେଇ ଯାଆନ୍ତି। କାହିଁକିନା ଆମ୍ଭେମାନେ ଯେତେ ଅଧିକ ଭୌତିକ ଜ୍ଞାନ ପ୍ରାପ୍ତ କରୁ ଏବଂ ଅଧିକ ଯେତେ ଭୌତିକ ଜ୍ଞାନ ଆମେ ଅଧିକ ପ୍ରାପ୍ତ କରୁ, ସେତେ ଆମେ ସ୍ୱାର୍ଥପର ହୋଇଯାଉ। ସ୍ୱାର୍ଥପର ହୋଇ ଆମେ ନିଜ ଲୋକଙ୍କ ଠାରୁ ଆମେ ଦୂରେଇ ଯାଉ। ଯେତେବେଳେ ଭାବୁ ଏ ଦୁନିଆରେ ମୋର କେହି ନାହାନ୍ତି, ଏକା ଏକା ବଞ୍ଚିବାକୁ ହେବ, ହେଲେ ଥରୁଟିଏ ଭାବନ୍ତି ନାହିଁ ଯେ ନିଜର ପିତା ମାତା ଏବଂ ଆତ୍ମୀୟମାନଙ୍କର ସେବା ଓ ଲାଳନ ପାଳନ ଦ୍ୱାରା ଆମେ ମଣିଷ ହୋଇଥାନ୍ତି। ସେସବୁକୁ ପଛରେ ପକାଇ ଏକା ଏକା ବଞ୍ଚିବାକୁ ଆମେ ସମସ୍ତେ ଭଲ ପାଆନ୍ତି। ଶେଷରେ ନିଜର ଛୁଆ ପିଲା ସ୍ତ୍ରୀମାନଙ୍କର ରକ୍ଷଣାବେକ୍ଷଣ କରୁ କରୁ ବୟସର ଅପରାହ୍ନରେ ଆମେ ସମସ୍ତେ ପହଞ୍ଚିଯାଆନ୍ତି। ସେତେବେଳେ ଜୀବନର ଏକ ମଧ୍ୟାନ୍ତର ସମୟ ଆସିଥାଏ ଏବଂ ସେଇ ମଧ୍ୟାନ୍ତର ସମୟ କ'ଣ ନା ଆମକୁ ଅନୁଭବ କରିବାର ସମୟ, ଚିନ୍ତନ କରିବାର ସମୟ। ସେତେବେଳେ ଆମ ନିଜ ପାଖରେ ଧନ ସମ୍ପତ୍ତି, ଛୁଆ ପିଲା, ସ୍ତ୍ରୀ ସମସ୍ତେ ଥାଆନ୍ତି, ହେଲେ କିନ୍ତୁ ଆମ ପାଖରେ ଶାନ୍ତି ନଥାଏ। ସମସ୍ତେ ଚାହାନ୍ତି ଏ କଠିନ ପରିଶ୍ରମ କରିକି ବହୁତ ଅର୍ଥ ରୋଜଗାର କରିଥାନ୍ତି ଏବଂ ଧନ ସମ୍ପତ୍ତି ଉପାର୍ଜନ କରିଥାନ୍ତି, କିନ୍ତୁ ଶେଷରେ ସବୁଥିରେ ସଫଳ ହୋଇ ମଧ୍ୟ ଆମେ ସମସ୍ତେ ଅଶାନ୍ତିରେ ଥାଉଁ ଏବଂ ଖୁସି ନଥାଉଁ। କାରଣ ଯେପର୍ଯ୍ୟନ୍ତ କେବଳ ନିଜ ପାଇଁ ଆମେ ସବୁକିଛି କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦୁଃଖ ପାଇଥାନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ସେଥିରୁ ମୁକୁଳି ପାରନ୍ତି ନାହିଁ। ଶେଷରେ ସେ ଭଗବତ ଗୀତାର ଶରଣ ନେଇ କିମ୍ବା ସାଧୁସନ୍ଥମାନଙ୍କୁ ଅନୁସରଣ କରି ସୁଖ ପାଇବାକୁ ଆମେ ଚାହିଁଥାନ୍ତି। ହେଲେ ସମୟ ପୂର୍ବରୁ କରିଥିବା କୁକର୍ମ କିମ୍ବା ସ୍ୱାର୍ଥପର ନୀତିକୁ ଭୁଲି ପାରନ୍ତି ନାହିଁ ଏବଂ ସାଧୁସନ୍ଥଙ୍କର ଯେଉଁ ଗୁରୁ ଜ୍ଞାନକୁ ଆମେ ସହଜରେ ହଜମ କରିପାରନ୍ତି ନାହିଁ। ଶେଷରେ ନିରାଶ ହେବାକୁ ଆମକୁ ପଡ଼ିଥାଏ। ଆମେ ସମସ୍ତେ ଜୀବନ ସାରା ପରିଶ୍ରମ କରି ସମସ୍ତ ଅର୍ଥ କିମ୍ବା ସେବାକୁ ନିଜର ସ୍ତ୍ରୀ, ଛୁଆ ପିଲା ପାଇଁ କରିଥାନ୍ତି ଓ ଶେଷରେ ଟିକେ ଭରସା କରିଥାନ୍ତି ଭଲରେ ରହିବା ପାଇଁ। ହେଲେ ଶେଷରେ ଜୀବନ ସାରା ପରିଶ୍ରମ କରି ଆମେ ଶେଷ ସମୟରେ ଦୁଃଖ ଅନୁଭବ କରିଥାନ୍ତି, ଖାଲି ଅନୁତାପ କରିଥାନ୍ତି ଏବଂ କହିଥାନ୍ତି, ଏହା ମୁଁ କାହିଁକି କଲି, ଏବଂ ଖୋଜିଥାନ୍ତି ପ୍ରକୃତ ସୁଖ କେଉଁଠି ଅଛି, ପ୍ରକୃତ ସୁଖ କେଉଁଠି ଅଛି। ସେତେବେଳେ ନିଜର ଅନ୍ତରାତ୍ମା ଆମକୁ କହିଥାଏ, ଯେଉଁଠାରେ ପାଇବାର କିଛି ଆଶା ନଥାଏ, ସେଠାରେ ପ୍ରକୃତ ଶାନ୍ତି ଲୁଚି ରହିଥାଏ। ହେଲେ ଜୀବନ ସାରା ଏ ବିଷୟ ପ୍ରତି ଆମେ ଧ୍ୟାନ ଦେଇନଥାଉ।
ସେଥିପାଇଁ ଖାଲି ଦୁଃଖ ହିଁ ଦୁଃଖ ଆମେ ଅନୁଭବ କରିଥାଉ। ସାଧାରଣତଃ ଆଜିକାଲିର ଦୁନିଆରେ ଆମେ ସମସ୍ତେ ଅନ୍ୟର ଉନ୍ନତି କିମ୍ବା ଖୁସି ଦେଖିଲେ ଆମେ ଦୁଃଖ ପ୍ରକାଶ କରିଥାଉ ଏବଂ ଅନ୍ୟର ଦୁଃଖକୁ ବା ଦୋଷକୁ ଆମେ ଚାରିଆଡ଼େ ପ୍ରକାଶ କରିଥାନ୍ତି। ହେଲେ ଶେଷରେ ସବୁଥିରୁ ନିରାଶ ହୋଇ କହିଥାନ୍ତି, ଏ ଦୁନିଆରେ ନିଜର କିଏ? ଏବଂ ନିଜର ମନକୁ ନିଜେ ବୁଝାଇବାକୁ ଆମେ ଲାଗି ପଡ଼ନ୍ତି ସମସ୍ତେ। କିନ୍ତୁ ଆମର ମନ ସେତେବେଳକୁ ସେ ଅବାଟକୁ ଚାଲି ଯାଇଥାଏ। ପୁଣି ତାକୁ ଅନ୍ତରାତ୍ମାର ଭାବକୁ ସ୍ଥିର କରି ପ୍ରଭୁ ସେ ପରମାତ୍ମାଙ୍କର ଶରଣରେ ରହି ତାଙ୍କର କଥାମୃତ ଶୁଣି ଏବଂ ଜୟଗାନ କରି ଶେଷ ନିଶ୍ୱାସ ତ୍ୟାଗ କରିଥାଉଁ। କିନ୍ତୁ ଯଦି ଏସବୁ ପିଲାବେଳୁ ଧ୍ୟାନ ଦେଇ, ଆମେ ସମସ୍ତେ ଯଦି ପିଲାବେଳୁ ଧ୍ୟାନ ଦେଇଥାନ୍ତେ ଓ ଏ ଧାର୍ମିକ ପଥକୁ ଅନୁସରଣ କରିଥାନ୍ତେ, ତାହେଲେ ଏସବୁ ଦୁଃଖ କଷ୍ଟ ଆମମାନଙ୍କୁ ଭୋଗିବାକୁ ପଡ଼ିନଥାନ୍ତା ଏବଂ ସେହି ପ୍ରଭୁଙ୍କର ଶରଣରେ ରହି ତାଙ୍କର ସେବା ଓ ଜଗତ କଲ୍ୟାଣ ପାଇଁ ସମୟ ଦେଇଥିଲେ ଭଲ ହୋଇଥାନ୍ତା। ଆମେ ସମସ୍ତେ କହିଥାନ୍ତେ, ସମସ୍ତେ ଆମେ ଏସବୁ ବିଷୟରେ ଆଲୋଚନା କରିଥାନ୍ତେ, କିନ୍ତୁ କେହି କେବେ ଆମେ ସମସ୍ତେ କରିନଥାନ୍ତୁ ବା କରିନଥାନ୍ତେ। ଶେଷରେ ଅନୁଭବ କରିଥାନ୍ତି, ସେଇ ସୃଷ୍ଟିକର୍ତ୍ତା ବିଶ୍ୱନିୟନ୍ତା ଛଡ଼ା ନିଜର ବୋଲି ଆଉ କେହି ନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।